ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଇମ୍ପୋର୍ଟାନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଇମ୍ପୋର୍ଟାନ୍ସ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ସାଙ୍ଗଠନିକ ବୈଠକ ବାର୍ତ୍ତା, ଯାହାକି ପ୍ରାଥମିକ ଶିକ୍ଷକ ଯେଉଁ ମହାସଂଘ ଅଛି, ଓଡ଼ିଶାର ଆବାହକ ଓ ସମସ୍ତ ରାଜ୍ୟସ୍ତରୀୟ ନେତୃତ୍ୱଙ୍କର ନିଷ୍ପତ୍ତି ଅନୁସାରେ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ ନେତୃତ୍ୱ ଚଳିତ 17 ଅଗଷ୍ଟ 2026 ରିଖ ଠାରୁ 2 ଦିନ ଧରି ଭୁବନେଶ୍ୱରରେ ରହି ଫଲୋଅପ୍ କାର୍ଯ୍ୟ କରିବେ ଏବଂ ଏହାର ନିର୍ଯାସକୁ 19 ଅଗଷ୍ଟ 2026 ବୁଧବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଗୋଦାବରୀଶ ଭବନ, ଭୁବନେଶ୍ୱରଠାରେ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ କର୍ମକର୍ତ୍ତାକୁ ନେଇ ଅନୁଷ୍ଠିତ ହେବାକୁ ଥିବା ସାଙ୍ଗଠନିକ ବୈଠକର ଉପସ୍ଥାପନ କରିବେ। ଉକ୍ତ ସାଙ୍ଗଠନିକ ବୈଠକରେ ମହାସଂଘ ପକ୍ଷରୁ ଏପର୍ଯ୍ୟନ୍ତ କରାଯାଇଥିବା ସମସ୍ତ ଫଳପ୍ରସୂ କାର୍ଯ୍ୟକ୍ରମ ଓ ପ୍ରୟାସ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ଏଥିସହିତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବଶ୍ୟକ ନିଷ୍ପତ୍ତିମାନ ଗ୍ରହଣ କରାଯିବ। ଯଦି ସରକାର ଆମର ଦୁଇଟି ଦାବି ପୂରଣ କରିବାରେ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ମହାସଂଘ ପକ୍ଷରୁ ନିଶ୍ଚିତ ଭାବରେ ଏକ ଦୃଢ଼ ଓ ଗଣତାନ୍ତ୍ରିକ ପଦକ୍ଷେପ ଗ୍ରହଣ କରାଯିବ। ଏକତା ହିଁ ଆମର ଶକ୍ତି। ଦାବି ପୂରଣ ପର୍ଯ୍ୟନ୍ତ ମହାସଂଘର ମହାସଂଗ୍ରାମ ଜାରି ରହିବ। ଆପଣଙ୍କର ବିଶ୍ୱସ୍ତ, ଯିଏକି ଅଛନ୍ତି ଆବାହକ, ରାଜ୍ୟ ସଦସ୍ୟ ବୃନ୍ଦ ରାମଲାଲ ପଟେଲ ସାର୍, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା। ତ ସେଇ ସାଙ୍ଗଠନିକ ବାର୍ତ୍ତାଟି ଦେଇଛନ୍ତି। ତ ତାହା ଉପରେ ମଧ୍ୟ ଆପଣମାନଙ୍କର ଏଠାରେ ଆସିଛି ସେଇ ପ୍ରାଥମିକ ଶିକ୍ଷକ ସାଙ୍ଗଠନିକ ବୈଠକର ଡିଟେଲ୍ସ। ଓଡ଼ିଶାରେ ଯେତେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଗତ ଡିସେମ୍ବର ମାସରେ 5 ଦିନର ବୃହତ୍ ଆନ୍ଦୋଳନ ଠାରୁ ଆରମ୍ଭ କରି ଅପ୍ରେଲ ଜୁନ୍ 2026ରେ ଦୀର୍ଘ 60 ଦିନର ଗଣଧାରଣା ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ମହାସଂଘକୁ ତନ୍ ମନ ଧନ ମାଧ୍ୟମରେ ଯେଉଁ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ମନୋବଳକୁ ଦୃଢ଼ୀଭୂତ କରିବା ସହିତ ଦାବି ପୂରଣ ଦିଗରେ ଭରସା ଓ ଏକତା ବଜାଇ ରଖିଛି। ଆପଣମାନଙ୍କର ଏଇଭଳି ସମର୍ଥନ କେବେ ବୃଥା ଯିବ ନାହିଁ। ମହାସଂଘ ଉପରେ ଆପଣମାନଙ୍କର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାହା ଅକ୍ଷୁଣ୍ଣ ରହିବା ପାଇଁ ସମସ୍ତ ସଦସ୍ୟ ଅଙ୍ଗୀକାରବଦ୍ଧ। ଏଣୁ ଏହାକୁ ପାଥେୟ କରି ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର ଆବାହକ ଓ ସମସ୍ତ ରାଜ୍ୟସ୍ତରୀୟ ନେତୃତ୍ୱଙ୍କର ନିଷ୍ପତ୍ତି ଅନୁସାରେ ମହାସଂଘର ସମସ୍ତ ରାଜ୍ୟସ୍ତରୀୟ ନେତୃତ୍ୱ ଚଳିତ 17 ଅଗଷ୍ଟ 2026 ଠାରୁ 2 ଦିନ ଧରି ଭୁବନେଶ୍ୱରରେ ରହି ଫଲୋଅପ୍ କାର୍ଯ୍ୟ କରିବେ। ଏହାର ନିର୍ଯାସକୁ 19 ଅଗଷ୍ଟ 2026 ବୁଧବାର ଦିନ 11ଟାରେ ସେ ଗୋଦାବରୀଶ ଭବନରେ ଆଲୋଚନା କରାଇବେ। ତେଣୁ ନିଶ୍ଚିତ ଭାବରେ ଏ ହେଉଛି ତା'ର ପ୍ୟାଡ଼ରେ ଚିଠିଟି, ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଖୁବ୍ ଶୀଘ୍ର ଆପଣମାନେ ଏକଜୁଟ ହୁଅନ୍ତୁ, ଫଲୋଅପ୍ କାର୍ଯ୍ୟ ଜାରି ରହୁ। କିଭଳି ଭାବରେ ଆପଣଙ୍କର ଦାବି ଗୁଡ଼ିକ, ଯେଉଁ ଦୁଇ ଦଫା ଦାବି ଅଛି, ସେ ଦାବି ପୂରଣ ହେଉ, ଆମେ ମଧ୍ୟ ଆଶା ଓ ବିଶ୍ୱାସ ରଖିଛୁ। ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, School and Mass Education ଡିପାର୍ଟମେଣ୍ଟରୁ ଆସିଛି। 21484 ଚିଠି ନମ୍ବର 14/8/2026ରେ ଆସିଛି। ଏବେ ଏବେ ଚିଠି ଆସିଛି ଫ୍ରମ୍ ଗିରୀଶ ଚନ୍ଦ୍ର ସିଂ, ଯିଏ IAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ସିଏ ଚିଠି କରିଛନ୍ତି Director of Secondary Education, Odisha, Bhubaneswar. ତ କ'ଣ ଅଛି ନା, continuance of guest teacher scheme in government aided block grant high school and Sanskrit schools of the state. ତେଣୁ ବର୍ତ୍ତମାନ ଯେଉଁ ଗେଷ୍ଟ ଟିଚରଙ୍କର ନିଯୁକ୍ତିକୁ ଜାରି ରହିବ, ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଡ୍ୟୁଟି ଯେଉଁ ଅଛି, ସେଇ ଡ୍ୟୁଟି ଜାରି ରହିବ। ଆପଣମାନଙ୍କର ଯେତିକି ସେକେଣ୍ଡାରୀ ସ୍କୁଲ୍ସ ଅଛି, ଆଡ଼େଡ଼ ଅଛି, ବ୍ଲକ୍ ଗ୍ରାଣ୍ଟ ଅଛି, ହାଇସ୍କୁଲ ଆଉ ସାଂସ୍କ୍ରିଟ ସ୍କୁଲ୍ସ ଯେଉଁ ଅଛି, ସେଥିରେ ସେମାନେ ଏନଗେଜ୍ ପାଇବେ continue. With reference your proposal submitted through OSWS file number ଆପଣଙ୍କର, I am direct to convey the approval of government for engaging 5740 numbers of retired teacher as guest teacher in government fully aided block grant high schools with Sanskrit schools of the state under S&ME department of the year 2026-27 ପାଇଁ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଶିକ୍ଷକ ନିଯୁକ୍ତି ନାହିଁ। ବର୍ତ୍ତମାନ ଆପଣମାନଙ୍କର ଗେଷ୍ଟ ଟିଚର ଭାବରେ 5740 30ଟି ଜିଲ୍ଲାରେ ଯେଉଁ ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଅଛି, ସେଥିରେ ସେମାନେ ନିଯୁକ୍ତି ପାଇବେ 5740।
The engage shall be automatically case on joining of regular teachers or expiry of the academic years 2026-27। ତ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ପାଇବେ ସେ 2026-27, ତାପରେ ସେ ଅଟୋମେଟିକାଲି ଲାପ୍ସ କରିଯିବ। ଏସବୁ ବିଷୟରେ ଆପଣମାନଙ୍କର କିଭଳି ଭାବରେ ଏନଗେଜ୍ ହେବେ, ଭ୍ୟାକାନ୍ସି ରିପୋର୍ଟ ସମସ୍ତେ ଡିଓ ଇନସିଓର କରିବେ ଡାଇରେକ୍ଟରଙ୍କ ନିକଟରେ, ଏନଗେଜ୍ କରିବେ। Guest teacher will be prioritized as per vacancy. ଯେଉଁ ଭ୍ୟାକାନ୍ସି ଅନୁସାରେ ସେ ପୋଷ୍ଟିଂ ଦେବେ। ତେଣୁ ଭ୍ୟାକାନ୍ସି ରିପୋର୍ଟଟି ତୁରନ୍ତ ସବମିଟ୍ କରନ୍ତୁ, ଯାହାକି vacancy position engage of guest teacher will be done after approval of the collector. ତେଣୁ କଲେକ୍ଟର ତାକୁ ଆପ୍ରୁଭ୍ କରିବେ, ତାପରେ ସେମାନେ ଏନଗେଜ୍ ପାଇବେ। After joining newly recruited TGT on schools, guest teacher will not be continue the schools any they engage other schools wherever there vacancy and will be limited of the vacancy reported of DOs. ତ ଯଦି ଆପଣମାନଙ୍କର ଗେଷ୍ଟ ଟିଚର କଣ୍ଟିନ୍ୟୁ ନହେବ, ଯଦି ନ୍ୟୁଲି ରିକ୍ରୁଟମେଣ୍ଟ କରାଯାଇ TGT post ଦିଆଯାଏ, ସେ ଜାଗାରେ ସେ ଅଦର ସ୍କୁଲରେ ମଧ୍ୟ ଭ୍ୟାକାନ୍ସି ଯେଉଁଠି ଥିବ, ସେଠାରେ ମଧ୍ୟ ସେ ଯାଇପାରିବେ। For engaging of guest teacher of Sanskrit tolls, Sanskrit toll ଯେଉଁ ଚାଲିଛି ସେଠାରେ ଦେବେ। Retired ISCT and matric CT teachers of Sanskrit tolls can be taken into consideration. ଯଦି ସାଂସ୍କ୍ରିଟ ଟିଚର ନ ମିଳୁଛି, ଦ ISCT ଯେଉଁମାନେ ଅଛନ୍ତି, ମାଟ୍ରିକ CT ଯେଉଁମାନେ କରୁଛନ୍ତି, ସେମାନେ ମଧ୍ୟ ସେଠାରେ ରହିପାରିବେ। The guest teacher is engage following guidelines communicated to vide number Department of Resolution ଦେଇଛି 17/8/2016ରେ, ରିଡ୍ ଦ ଆଡେଣ୍ଡମ୍ ନମ୍ବର ତ ଏଥିରେ ଦେଇଛି। ତା report regarding engage of guest teacher will be submitted of direct secondary ଏଜୁକେସନଙ୍କ ନିକଟରେ ସେ ସବମିଟ୍ କରିବେ। ଏସବୁ ବିଷୟରେ ଆପଣମାନଙ୍କର ମିଟିଂରେ ଆଲୋଚନା କରାଯାଇଥିଲା, ତାହା ଉପରେ ଏହି ପଦକ୍ଷେପ ନେଇଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖର କଥା ଯେ ନ୍ୟୁ ପୋଷ୍ଟିଂ ନ ଦେଇ ଏ ଯେଉଁ ଗେଷ୍ଟ ଟିଚର ରଖି ଯେଉଁ କାର୍ଯ୍ୟକ୍ରମକୁ ଚଳାଇ ନେବା, ତାହା ନିଶ୍ଚିତ ଭାବରେ ଭବିଷ୍ୟତକୁ ଅନ୍ଧାର କରୁଛି, ଯେଉଁମାନେ ପାଠ ପଢ଼ି ବେକାରୀ ହେଇଯିବେ। ଦେଖାଯାଉ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ଆପଣମାନେ ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ଏହାର ବିକଳ୍ପ କ'ଣ ଚିନ୍ତା କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି Director of Elementary Education Odisha ଭୁବନେଶ୍ୱରଙ୍କ ନିକଟରୁ ଆସିଛି। ସମସ୍ତ ଡିଓଙ୍କୁ ଆଉ ବିଓଙ୍କୁ ଚିଠି କରାଯାଇଛି। ଆପଣମାନଙ୍କର ଯେଉଁ 6 ମନ୍ଥ ବ୍ରିଜ୍ କୋର୍ସ ଥିଲା ପ୍ରାଇମେରୀ ସ୍କୁଲ ଟିଚର ଏଜୁକେସନ୍ ପାଇଁ, ତ ତାରି ଉପରେ ଏଇ ଚିଠିଟି ଆସିଛି। ତ sir, with reference to director letter number 23182 dated 16/12/2025 on the subject cited above, I am to direct to say that for instruction of government S&ME department in the senior officer meeting held 11/8/2026 on the above cited letters of hereby withdrawn. ତ 11/8/2026ରେ ଆପଣମାନଙ୍କର ମିଟିଂଟି କରାଯାଇଥିଲା। ତ ସେଇ ଯେଉଁ ମିଟିଂଟି କରାଯାଇଥିଲା, ତ ବର୍ତ୍ତମାନ ଯେଉଁ ପତ୍ର ନମ୍ବରଟି ଆପଣମାନଙ୍କର 23182କୁ ପ୍ରତ୍ୟାହାର କରାଯାଇଛି, ଯେଉଁଟାକି 16/12/2025ରେ ଚିଠିଟି ଜାରି କରାଯାଇଥିଲା। ତାହାକୁ ଆପଣମାନଙ୍କର ବର୍ତ୍ତମାନ ମିଟିଂ କରାଯାଇଥିଲା, ଅଫିସରମାନଙ୍କୁ, ସିନିୟର ଅଫିସରମାନଙ୍କୁ ନେଇକି ନିର୍ଦ୍ଦେଶ ଦିଆଯାଇଛି, ମଷ୍ଟ ଅର୍ଜେଣ୍ଟ ଅଛି। ତ ଯେଉଁ 6 ମାସିଆ bridge course primary school teacher ଯେଉଁ ନେବେ, ତାହା ସମ୍ପର୍କିତ ପତ୍ରଟି ବର୍ତ୍ତମାନ କ'ଣ କରାଗଲା? ପ୍ରତ୍ୟାହାର କରାଗଲା। ଏହା ଗୋଟେ ଗୁଡ଼୍ ନ୍ୟୁଜ୍ ଫର୍ ଯେଉଁମାନେ ବ୍ରିଜ୍ କୋର୍ସ କରିବା ପାଇଁ ଇଲିଜିବିଲିଟି ଥିଲେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ଆପଣମାନଙ୍କର ଜନଗଣନା କାର୍ଯ୍ୟକ୍ରମରେ ଏନଗେଜ୍ ଖୁବ୍ ଶୀଘ୍ର ହେବେ, ଯାହାକି ଆପଣମାନଙ୍କର 40ଟି ତଥ୍ୟ, ଗୋଟିଏ ପରିବାରକୁ ରୁ 40ଟି ତଥ୍ୟ ଆପଣମାନେ ଏଣ୍ଟ୍ରି କରାଇବେ, ଯାହାକି ସର୍ଭେ କରାଇବେ ଜନଗଣନା 2027। ତ ପ୍ରଥମେ ହେଉଛି ବ୍ୟକ୍ତିଙ୍କର ନାମ, ଦୁଇରେ ହେଉଛି ପରିବାର ମୁଖ୍ୟଙ୍କ ସହ ସମ୍ପର୍କ, ତିନିରେ ହେଉଛି ଲିଙ୍ଗ, ଚାରିରେ ହେଉଛି ଜନ୍ମ ତାରିଖ ଓ ବୟସ, ପାଞ୍ଚରେ ହେଉଛି ବର୍ତ୍ତମାନର ବୈବାହିକ ସ୍ଥିତି, ଛଅରେ ହେଉଛି ବିବାହ ସମୟରେ ବୟସ, ସାତରେ ହେଉଛି ସ୍ୱାମୀ ଓ ସ୍ତ୍ରୀଙ୍କର ନାମ, ଆଠରେ ହେଉଛି ଘୋଷିତ ନାଗରିକତା, ନଅରେ ଧର୍ମ, 10ରେ ଅନୁସୂଚିତ ଜାତି ଜନଜାତି, 11ରେ ପିତାଙ୍କ ବିବରଣୀ, 12ରେ ମାତାଙ୍କ ବିବରଣୀ, 13ରେ ଦିବ୍ୟାଙ୍ଗତା ଅଛନ୍ତି କି ନାହିଁ, 14ରେ ମାତୃଭାଷା ଓ ଜଣାଥିବା ଅନ୍ୟ ଭାଷା, 15ରେ ସାକ୍ଷରତା ଓ ଡିଜିଟାଲ ସାକ୍ଷରତା, 16ରେ ଶିକ୍ଷାନୁଷ୍ଠାନରେ ପଢ଼ିବାର ସ୍ଥିତି, 17ରେ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଓ ବିଷୟ ଷ୍ଟ୍ରିମ୍, 18ରେ ହେଉଛି ଗତ ବର୍ଷ କେବେ କାମ କରିଥିଲେ କି ନାହିଁ, 19ରେ ହେଉଛି ଆର୍ଥିକ କାର୍ଯ୍ୟକଳାପର ଶ୍ରେଣୀ, 20ରେ ବୃଦ୍ଧି, 21ରେ ଶିଳ୍ପ ବ୍ୟବସାୟ ସେବାର ପ୍ରକାର, 22ରେ କର୍ମଚାରୀ ଶିକ୍ଷକଙ୍କର ଶ୍ରେଣୀ, 23ରେ ଅର୍ଥନୈତିକ ନୁହେଁ ଏହିପରି କାର୍ଯ୍ୟ, 24ରେ ହେଉଛି ଆମ କାମ ଖୋଜୁଛନ୍ତି କିମ୍ବା କାମ ପାଇଁ ଉପଲବ୍ଧ କି ନାହିଁ। 25ରେ ଅଛି କାର୍ଯ୍ୟସ୍ଥଳକୁ ଯାତାୟାତ। 26ରେ ଅଛି ଜନ୍ମସ୍ଥାନ। 27ରେ ଅଛି ଶେଷ ଥର ରହୁଥିବା ସ୍ଥାନ। 28ରେ ଅଛି ସ୍ଥାନାନ୍ତରଣ କାରଣ। 29ରେ ଅଛି ଶେଷ ସ୍ଥାନାନ୍ତରଣ ପରଠାରୁ ହିଁ ଗାଁ ସହରରେ ରହିବାର ସମୟ। 30ରେ ଅଛି ସ୍ଥାୟୀ ବାସସ୍ଥାନର ଠିକଣା। 31ରେ ଅଛି ବର୍ତ୍ତମାନର ବଞ୍ଚିଥିବା ସନ୍ତାନଙ୍କ ସଂଖ୍ୟା। 32ରେ ଅଛି ଜୀବିତ ଜନ୍ମ ନେଇଥିବା ସମସ୍ତ ସନ୍ତାନଙ୍କ ସଂଖ୍ୟା। 33ରେ ଅଛି ଗତ ଏକ ବର୍ଷରେ ଜୀବିତ ଜନ୍ମ ନେଇଥିବା ସନ୍ତାନଙ୍କର ସଂଖ୍ୟା। 34 ଅଛି କୋଭିଡ଼-19 ଟୀକା ନେଇଥିବା ସ୍ଥାନ। 35ରେ ଅଛି ମୋଟ ବ୍ୟାଙ୍କ ଖାତା। 36ରେ ଅଛି ମୋବାଇଲ ନମ୍ବର। 37ରେ ଅଛି ଆଧାର ନମ୍ବର। 38ରେ ଅଛି ଭୋଟର ID number. 39ରେ ଅଛି ପାସପୋର୍ଟ ନମ୍ବର, ଯେଉଁଟାକି ଭାରତୀୟ ପାସପୋର୍ଟଧାରୀଙ୍କର ପାଇଁ। 40 ନମ୍ବରରେ ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ। ସାର କଥା ହେଉଛି, ଭାରତର ଜନଗଣନା 2027 ପାଇଁ ଘରୋଇ ସୂଚୀ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ପର୍କିତ ମୋଟ 40 ପ୍ରକାରର ତଥ୍ୟ ସଂଗ୍ରହ କରାଯିବ। ତ ଆପଣମାନେ ଏଠାରେ ଦେଖିଲେ ଯେ ଆପଣମାନଙ୍କୁ 40ଟି କୋଶ୍ଚିନ୍କୁ ପଚାରିବା ପାଇଁ, ଡାଟା ଅପଡ଼େଟ୍ କରିବା ପାଇଁ ପଡ଼ିବ, ଯାହାକି ଜନଗଣନା 2027ରେ ଯେଉଁମାନଙ୍କର ଫାଷ୍ଟ ଫେଜ୍ରେ ପଡ଼ିଯାଇଥିଲା, ତ ସେକେଣ୍ଡ ଫେଜ୍ରେ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହାକି ବିଶେଷ ଭାବରେ ସୂଚନା। ତାପରେ ଆପଣମାନଙ୍କର କଣ୍ଟିନ୍ୟୁ କରିବେ କାର୍ଯ୍ୟ 40ଟି ତଥ୍ୟକୁ ନେଇକି। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।